ଜଗତସିଂହପୁର ପୋଲିସ ପକ୍ଷରୁ ନୂତନ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁଲାଇ 1 ଠାରୁ ସାରା ଦେଶରେ ଲାଗୁ ହେଲା ନୂତନ ଭାରତର ନୂତନ ଆଇନ। ବ୍ରିଟିଶ ଅମଳରେ କରାଯାଇଥିବା ବିଭିନ୍ନ ଆଇନକୁ ବଦଳାଇ ଭାରତୀୟମାନଙ୍କ ବିଚାରଧାରା ଅନୁସାରେ କରାଯାଇଛି। ଏହି ନୂତନ ଆଇନ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଜଗତସିଂହପୁର ସଦର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ରିବନ କାଟି ଉଦ୍ଘାଟନ କରିଥିଲେ। କିଛି ଆଇନର ପରିବର୍ତ୍ତନ ବିଷୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପଣ୍ଡା ଉପସ୍ଥିତ ଥିବା ବରିଷ୍ଠ ନାଗରିକ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଯେପରିକି ଭାରତୀୟ ନ୍ୟାୟ ସଂହିତା 2023, ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜ୍ୟୁର 1963 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1862 ବଦଳରେ ଏମିତି ବହୁତ ଆଇନର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଆଇଆଇସି ଗୋକୁଳ ରଞ୍ଜନ ଦାସ କହିଥିଲେ, ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ଅନଲାଇନ୍ ଏଫଆଇଆର୍ର ସୁବିଧା ଓ ନୂତନ ଭାରତର ଆଇନ ନୂତନ ଆଇନ ବଦଳିଥିବା ବିଭିନ୍ନ ଦଫା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଞ୍ଚଳର ବରିଷ୍ଠ ନାଗରିକ, ଖବରଦାତା, ବୁଦ୍ଧିଜୀବୀ ଓ ଜଗତସିଂହପୁର ଥାନାର ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।